ଅବବାହିକା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ବ୍ରାହ୍ମଣୀ ନଦୀରେ ବଢ଼ି ଚାଲିଛି ଜଳସ୍ତର। ଆନନ୍ଦପୁରରେ ବୈତରଣୀ ସତର୍କ ସଂକେତ ଟପିଛି। ସତର୍କ ସଂକେତ 37.45 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ ରହିଛି 38.360 ମିଟର। ସେହିପରି ଭଦ୍ରକ ଆଖୁଆପଦାରେ ଜଳସ୍ତର ବିପଦ ସଂକେତ ଛୁଇଁଛି। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ 17.86 ମିଟର ଉଚ୍ଚରେ ବୈତରଣୀ ଜଳ ପ୍ରବାହିତ ହେଉଛି। ବନ୍ୟା ଆଶଙ୍କାକୁ ଦେଖି ଗତକାଲିଠୁ କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ ରହିବାକୁ କୁହାଯାଇଛି। ତେବେ ଆନନ୍ଦପୁରରେ ବୈତରଣୀ ନଦୀ ସତର୍କ ସଂକେତ ଟପିଛି। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମୁନ୍ନା ସିଂ। ମୁନ୍ନା, ଯଦି ଦେଖିବା ଲଗାଣ ବର୍ଷା ରହିଛି ଏବଂ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, ବୈତରଣୀର ଜଳସ୍ତର ଏବେ ବର୍ତ୍ତମାନ ବୃଦ୍ଧି ପାଉଛି, ତ କିଭଳି ଦେଖୁଛନ୍ତି ଜଳସ୍ତର ଏବଂ ଯଦି ବନ୍ୟା ଆସେ ତ କେଉଁ ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି, କେମିତି ସତର୍କ ରହିବାକୁ କୁହାଯାଇଛି ସେ ଅଞ୍ଚଳରେ?
ହଁ ଶୁଭଲକ୍ଷ୍ମୀ, ଗତ 24 ଘଣ୍ଟା ହେଇଗଲା ଆନନ୍ଦପୁରର ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଆଉ ବର୍ତ୍ତମାନ ବି ବର୍ଷା ଜାରି ରହିଛି ଯେହେତୁ ଆନନ୍ଦପୁର ଅଞ୍ଚଳରେ, ତେଣୁକରି ତଳି ଅଞ୍ଚଳରେ ନିଶ୍ଚିତ ଭାବରେ ଏଇ ବନ୍ୟାର ପ୍ରଭାବ ପଡ଼ିବ। ଯେହେତୁ ଆନନ୍ଦପୁର ସହରାଞ୍ଚଳରେ ସେତେଟା କ୍ଷୟକ୍ଷତି ହେବାର ଆଶଙ୍କା ନାହିଁ, କିନ୍ତୁ ତଳିଆ ଅଞ୍ଚଳରେ ମୁଖ୍ୟତଃ ହାଟଡି ଆଉ ଘସିପୁରା ବ୍ଲକର ଅନେକ ଅଞ୍ଚଳ ଏଇ ଜଳ ପ୍ଲାବିତ ହେବ ବୋଲି ଯାହା ଆଶଙ୍କା ପ୍ରକାଶ ପାଇଛି। ବର୍ତ୍ତମାନ ଖୁବ କମ ସମୟରେ କେନ୍ଦୁଝର ଜିଲ୍ଲାପାଳ ଆନନ୍ଦପୁରରେ ଗୋଟେ ରିଭ୍ୟୁ ମିଟିଂ ବି କରିବାକୁ ଯାଉଛନ୍ତି। ସବୁ ବରିଷ୍ଠ ପଦାଧିକାରୀ ମାନେ ସେଇ ରିଭ୍ୟୁ ମିଟିଂରେ ଭାଗ ନେବେ। ଆଉ ସବୁ ତଳିଆ ଅଞ୍ଚଳରେ ରିଲିଫ ବନ୍ଦୋବସ୍ତ ପାଇଁ ବି ପ୍ରଶାସନ ସଜାଗ ଅଛି ବୋଲି ଯାହା ଆମେ ଉପଜିଲ୍ଲାପାଳଙ୍କଠୁ ସୂଚନା ପାଇଛୁ। କିନ୍ତୁ ଯେହେତୁ ବନ୍ୟାର ପରିମାଣଟା ଧୀରେ ଧୀରେ ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ହାବଳେଶ୍ୱର, ରାଘବପୁର ସେଇ ଅଞ୍ଚଳ ଗୁଡା ବିଶେଷ ପ୍ରଭାବିତ ହେବ ବୋଲି ଆଶଙ୍କା ପ୍ରକାଶ ପାଉଛି ଶୁଭଲକ୍ଷ୍ମୀ।
ତେବେ ମୁନ୍ନା, ବର୍ତ୍ତମାନ କ'ଣ ପାଣି ଭିତରକୁ ପଶିଛି? ଆନନ୍ଦପୁରର କିଛି ଅଞ୍ଚଳକୁ ପାଣି ପଶିଛି ନା ନଦୀରେ କେବଳ ଜଳସ୍ତର ବୃଦ୍ଧି ପାଇଛି?
ହଁ, ଆନନ୍ଦପୁର ସହରାଞ୍ଚଳ ଯୋଉ ଅଞ୍ଚଳଟା ଅଛି, ବନ୍ଧ ଅଛି, ସେଇ ଅଞ୍ଚଳରେ ବନ୍ୟା କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭାବ ପଡିନି। କିନ୍ତୁ ତଳିଆ ଅଞ୍ଚଳ ରାଘବପୁର, ଏଇସବୁ ବାଲି ପଶି ଏଇସବୁ ଅଞ୍ଚଳ ଗୁଡା ବର୍ତ୍ତମାନ ପାଣି ଘେରରେ ଧୀରେ ଧୀରେ ପାଣି ସେ ଅଞ୍ଚଳ ଗୁଡାକୁ ମାଡିବା ଆରମ୍ଭ କରିଛି।
ତ ମୁନ୍ନା, ଜିଲ୍ଲା ପ୍ରଶାସନ ତରଫରୁ ସତର୍କମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି।
ରାଘବପୁର ଧୀରେ ଧୀରେ ପାଣି ଘେରକୁ ଯାଉଛି।
ଆପଣ କହୁଛନ୍ତି ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ସେ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ। ତଥାପି ଜିଲ୍ଲା ପ୍ରଶାସନ କେତେ ସତର୍କ ରହିଛି, କେତେ ସଜାଗ ରହିଛି?
ହଁ, ଜିଲ୍ଲା ପ୍ରଶାସନ ତାର ସମସ୍ତ ୱିଙ୍ଗକୁ ଏଥିପାଇଁ ସଜାଗ ରଖିଛି ବୋଲି ଯାହା ଆମ ପାଖରେ ସୂଚନା ଅଛି। ହାଟଡି ବ୍ଲକ, ଘସିପୁରା ବ୍ଲକ, ଆନନ୍ଦପୁର ବ୍ଲକ, ଏସବୁ ବ୍ଲକର ଅଧିକାରୀମାନେ ବିଭିନ୍ନ ଜାଗାରେ ରିଲିଫ ଅପରେସନ କେମିତି ତୁରନ୍ତ ପହଞ୍ଚେଇ ହବ ଆଉ ସବୁ ପ୍ରକାର ଉଦ୍ଧାର ଆଉ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବାରମ୍ବାର ବୈଠକ ମାନ କରିଛନ୍ତି। ଯେତେ ଦୂର ଅନୁମାନ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ଯେତେ ବଡ ବନ୍ୟାଟା ହେଲେ ବି ତାକୁ ସମ୍ମୁଖୀନ ହେଇପାରିବ।